ସାଇବାବା କହୁଛନ୍ତି, ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସୁ, ତୁମେ ତୁମର ଧୈର୍ଯ୍ୟ କେବେ ବି ହାରିବନି। ସଂସାରରେ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ବାବାଙ୍କ ଉପରେ ଭରସା କରି ଆଉ ପରିସ୍ଥିତିର ସାମ୍ନା କରିବୁ, ତୋତେ ସମସ୍ୟାର ସମାଧାନର ବାଟ ବି ମିଳିଯିବ। ତୁ ମୋ କଥା ବୁଝିପାରୁଛୁ ନା? ସଂସାରରେ ଯେଉଁ ମଣିଷ ଧୈର୍ଯ୍ୟ ଧରିବ, ତାକୁ ମୁଁ ସବୁବେଳେ ବଞ୍ଚିବାର ବାଟ ଦେଖେଇବି। ତୁ ଚୁପ୍ ହେଇକି ଶାନ୍ତ ରହ, ମୁଁ ସବୁ ଠିକ୍ କରିଦେବି। ତୁ କିଛି ସମୟ ବାହାର କରି ମୋ ସାଇ ନାମକୁ ଜପ କର, ମୁଁ ବହୁତ ଖୁସି ହେବି। ତୁ ଚିନ୍ତା କରନା, ମୁଁ ତ ତୋ ସାଙ୍ଗରେ ଅଛି, ସବୁ ଠିକ୍ କରିଦେବି। ତୋ ଜୀବନରେ ଯାହା ସବୁ ଦୁର୍ଘଟଣା ଘଟିଛି, ତୁ ସେ କଥା ମନରୁ ବାହାର କରିଦେ। ମୁଁ ତ ତୋତେ କଥା ଦେଉଛି, ଆଉ ସେମିତି ପରିସ୍ଥିତି ତୋ ଜୀବନରେ କେବେ ବି ଆସିବନି। ମୁଁ ସବୁ ଠିକ୍ କରିଦେବି। ମୁଁ ତ ତୋତେ ଆଉ କେବେ ବି କାହାରି ଆଗରେ ଛୋଟ ହେବାକୁ ଦେବିନି। ତୁ ଖାଲି ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଜୀବନ ସାରା ସିଏ ତୋ ସାଙ୍ଗରେ କେବେ ବି ରହିବନି। ଜୀବନ ସାରା ମୁଁ ସାଇ ତୋ ସାଙ୍ଗରେ ରହିବି। ମୁଁ ତୋ ସାଇ, ମୁଁ ତୋତେ ମିଛ କହୁନି କି ତୋତେ ଦ୍ୱନ୍ଦ୍ୱରେ ରଖିବାକୁ ବି ଚାହୁଁନି। ମୁଁ ସତେ ସତ କହୁଛି। ଏବେ ତୋର ଖୁସିର ଦିନ ଆରମ୍ଭ। ତୁ ଖାଲି ମୋ ଉପରେ ବିଶ୍ୱାସ ରଖ। ତୁ ଖୁସିରେ ରହ। ତୋ ସାଇ ତୋ ପାଖରେ ସବୁବେଳେ ଅଛି। ତୁ ଡରନା, ତୁ ଖୁସିରେ ରହ।